ପାରିବିନି। ନିମନ୍ତ୍ରଣ ଆସିଛି, ଅଯୋଧ୍ୟାପୁରକୁ ଯିବାକୁ ପଡିବ। ଠିକ ସମୟକୁ ଯୋଗିଆ ଭାଇନାଙ୍କର ବଳ ହେଇଗଲା, ଶଯ୍ୟା ଧରିଦେଲେ। ମୋ ବୁଢା ଲୋକକୁ ମୁଁ ଆଉ ପାରୁନି। ଏକୁଟିଆ ଲୋକ କେତେ କୁଆଡେ ହେବି, କଣ କରିବି ମୁଁ?
ଜିନିଷଟା କଣ କହୁନା?
ଇଏ କିଏ ଶଳା ମୋ ଶୁଭ ହେଇଗଲା ପଛା।
ଏ ଅଜା, ଅଜା ନମସ୍କାର।
ହଁ, ଏ ବାପା, ଦେଖିକି ଗଳରେ ଖସିଯିବ।
ଏ ଅଜା, ଆଲୋ ଏଇଟା କଣ ରଖିଦେଲୁ?
ହଁ,
ଏ ପିଚି ପିଚି ଏକାଥରେ ଚାଷ କରିସାରିଲୁ।
ଆରେ ବାପା, ବାଜିଗଲା କିରେ ଜୋରେ?
ହଁ, ଖଣ୍ଡିଆ ଖଣ୍ଡିଆ ହେଇଗଲା। କଣ କହୁଛୁ, କଣ କହୁଛୁ କହିଲୁ?
ଏ ବାପା, ଘରକୁ ଗଲେ ଚିପା ଔଷଧ ଲଗେଇଦବୁ ରେ।
ହଁ, ଦୀପା ଔଷଧ ଲଗେଇଦେ। ଏଇଟା କଣ ରଖିଛୁ? ଚାଷ କରିସାରିଲୁ ପିଚି ପିଚି।
ତୁ ଏଇ ସଭା ଭିତରେ ମତେ ପଚାରିବୁ ଏଇଟା କଣ ବୋଲି, ମୁଁ କଣ ତତେ କହିବି?
ଜିନିଷଟା କଣ କହୁନା?
କଣ ଜିନିଷଟା କହିବି? ନାଇଁ, କଣ ଜିନିଷଟା କହିବି ତମେ ପଚାରୁଛ? ଇଏ ନାତିଆଟା ଜାଣୁନି ବୋଲି ତମେ ବି ଜାଣୁନ ଜିନିଷଟା ମୁଁ କହିବି ଦେଖେଇ।
ଅଜା, ଏଇଟା ଆର ଜିନିଷଟା କି?
ହଁ, ଧରିଛି ଧରି, ଗେଇ ଗୋଟାକ, ଗେଇ ଗୋଟାକ।
ହଁ, ଥାଉ ଥାଉ। ହଉ, କଣ ପାଇଁ ଆଇଛ?
ହଁ,
ତରତର ହେଇକି ଧାଇଁକି ଆଇଛ?
ଆରେ ଶଳାଟି, ମୁଁ ତ ମୋର ସଜବାଜ ହେଇ ଶୁଭରେ ବାହାରିଲି, ତୁ ଶଳାଟି ପାତି ମାଙ୍କଡ କୋଉଠି ଥିଲୁ କିରେ ଝାପକିନି ମୋ ପଛେ ପଛେ?
ହଁ, ଦେଖୁନୁ ଅଜା, ଝାଳ ବାଇକି ଶୋଇଛି, ପୂଜା କରିଦେଲି। ତୁ ତୋ ଭଳିଆ ତରତରରେ ଧାଇଁଛୁ।
ହଁ,
ମୁଁ କହିଲି କୋଉଠି ଗୋଟେ କଣ ପଡିଛି ବୋଧେ, ଆଉ ଅଜା ଧାଇଁଛି, ମୁଁ ତ ପଛରେ ଧାଇଁଛି। ଆଉ
ଏ ନାଳୁଆ ଶଳାକୁ ମୁଁ ଆଉ ପାରିବିନି। ଯୁଆଡେ ଗଲି ମୋ ପଛରେ ଆଇଲା।
ଭାଇନା ପଇସା ମୁଁ ଥୋଉଥିଲି ଅଜା, କଣ ପାଇଁ ଏତେ ତରତରରେ ଆଇଛୁ ଯେ?
ହଁ ହଁ, ବାପାରେ, କରୋନା ସମୟରେ ତ ଯାହା ହେଲା ହେଲା, ଖାଇବାକୁ ବି ମିଳିଲାନି।
ଓ
ନାଇଁ, ବୁଲା କୁକୁରଠୁ ବି ନିହାତି ଅବସ୍ଥା ଆମର।
ଆଉ
ଜାଣିଲୁ, ଅଯୋଧ୍ୟାପୁରରୁ ଖବର ଆଇଛି, ରାମଚନ୍ଦ୍ର କୁଆଡେ ରଜା ହେଇଛନ୍ତି।
ଇଏ
ରାମଚନ୍ଦ୍ର, ଏଇଟା ଜାଣିନୁ ତ? କଣଟେ ଜାଣୁଛୁ କି ବାପା?
କୋଉ ରାମଚନ୍ଦ୍ର?
ଆରେ ଅଯୋଧ୍ୟାପୁରର ଶ୍ରୀ ରାମଚନ୍ଦ୍ର ରଜା ହେଇଛନ୍ତି,
ଏ ରଜା ହେଲେ? ଓହୋ, ଖାଇବା ପିଇବା ହବ ତ?
ନିମନ୍ତ୍ରଣ ଆଇଛି, ଖାଇବା ପିଇବା ହବ, ଦାନ ଦକ୍ଷିଣା ମିଳିବ।
ଆଇଛି। ହଁ, ଦାନ ଦକ୍ଷିଣା ବି ଦେବେ?
ଆଉ ଶଗଡ଼ ଗୋଟେ ଯୋଡ଼େ ନେଇଗଲେ ହବ।
କେତେ ଆଜ୍ଞା? କେତେ କେତେ ଦେବେ?
ହଁ, ଗୋଟେ ଯୋଡ଼େ ଶଗଡ଼ ନେଇଯିବା।
ଆଉ ଖାଇବା ପିଇବା?
ଖାଇବା ପିଇବା
ହଁ
50 କିଲିଆ ବସ୍ତା ତିନି ଚାରିଟା ନେଇଥବା।
ହଁ,
ଆଉ ଯଦି ସର୍ଟେଜ ପଡିବ, ପଲିଥିନ ଗୋଟେ ଯୋଡ଼େ ନେଇଯିବା। ଆଉ
ପଲିଥିନ ଆଣିଛୁ।
ଏ ନାଳୁଆ ଶଳାକୁ ପାରି ହବନି।
ଏ ଭାଇ,
ହଁ,
ତମକୁ କଣ ଶୀତ ହଉଛି ନା ଖରା ହଉଛି କି?
ଜାଣିପାରିଲେନି।
ତମର କଣ ଉପର ଆଡୁ ଟୋପି ପଡିଛି?
ଆରେ ଏଇଟାକୁ ପଚାରୁଛ କିଏ, ଝାମ୍ପିଟାକୁ?
ଏଇଟା ଝାମ୍ପି।
ରାଜା ଘରକୁ କାନ୍ଧରେ ବେଦ ପଇତା ଧରିଲା ଠିକ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରିଲା ଠିକ। ଜାଣିଲୁ, ବିବାହ କର୍ମ କରିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି।
ହେଲେ ଅଜା, ଚୁଡ଼ା ଦହି ତୁ ଏକୁଟିଆ ଖାଇପାରିବୁ ତ?
ହଁ, ଆରେ ମୋର ତ ଇଞ୍ଜିନ ଗଲାଣି, ଆଉ କଣ ମୋ ଇଞ୍ଜିନ ଅଛି ହେଇଠି? ଆରେ ନ ଖାଇ ପାରିଲେ ଦେବି ମୋ ବାରିଟାକୁ, ମୁଁ ଯାଉଛି।
ହେଲେ ଅଜା, ତୁ ଏକୁଟିଆ ଖାଇପାରିବୁ ତ?
ହଁ, ଆରେ କହିଲି ପରା, ନ ଖାଇପାରିବି ଯଦି ମୋ ସ୍ତ୍ରୀ ପାଇଁ ନେଇଯିବି।
ହଁ ହଁ ହଁ
ହଁ, ଜାଣିଲୁ, ଆଇଟା ଘରେ ବଇଛି, ଆଉ ନ ନେଲେ ଜାଣିଲୁ ବାପା, ଛାଞ୍ଚୁଣି ପ୍ରହାର ମୋ ପିଠିରେ ଉଡ଼ିଯିବ।
ହଁ, ଆଉ
ଗୋଟିଏ ବୋଲି ମୋର ଭାରି ନାମ ଗେଲି, ଯାଏ ବଜାର ବୁଲି,
ହଁ।
ବଜାର ବୁଲୁଛି।
କହନି କହନି ବାପା, ଶନି ଦଶା ମୋରି ମୁଣ୍ଡ ଉପରେ ଛିଣ୍ଡିଲା।
ତାହେଲେ ବିଲକୁଲ ତ ମାନୁନଥିବ ଭାଇ ତତେ।
କଳା ନାକ ଫାସଟି।
ଆଉ
ଆରେ ଅଣ୍ଡିରା ଚଣ୍ଡିଟା ଥିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ। ଓ
ଭାଇ ତ ତତେ କହୁଛି ଏତେ ପୂଜା ତଳା କରିଦବ ତ
ପାଖରେ ପୁରଉନି ବାପା, ଏଇଠି କାଳି ଗାଈ ଭଳିଆ।
ପାଖରେ ପୁରଉନି କି? ଆଉ ତୋ ପିଲା ଛୁଆ?
ପିଲା ଛୁଆ କଥା ପଚାରୁଛୁ?
ହଁ, କେତୋଟି?
ଦୁଃଖେ ସୁଖେ କରିଛି। ପିଲା ପିଲି ଡଜନ ଆଉ ହେବାକୁ ମନ, ଆଉ ହେବାକୁ।
ଅଜା, ଡଜନେ ମାନେ କରୁଛୁ, ମାନେ ପୁରା ଗୋଟେ ଟିମ୍ ଖୋଲି ଦେଇଛୁ ଆଉ।
ହଁ ହଁ, ଗୋଟିଏ କ୍ରିକେଟ ଟିମ୍ କରିଛି, ଆଉ ଗୋଟିଏ ବଳକା ରଖିଛି।
ହଁ
କିଏ କେତେବେଳେ ଖଣ୍ଡିଆ ଖାବରା ହେଇଗଲେ ତାକୁ ପୁରେଇ ଦେବି ଆଉ।
ହଁ, ମାନେ ଫେର ତାକୁ ଛାଡ଼ିବୁ।
ହଁ, ଗୋଟେ କ୍ରିକେଟ ଟିମ୍ ତ କରିଛି ଆଉ।
ତତେ ମାନିବାକୁ ପଡ଼ିବ। ମୁଁ ଗୋଟେ ଡିଆସିଲି ଖୋଳା ହେଇଥିଲେ ଟିକେ ନେଇଥାନ୍ତି।
ପାଦ ଧୂଳି ବାପା, ତୁ ଗୋଟେ ସିମେଣ୍ଟ ବସ୍ତା ଆଣେ ହେରି, ଡିଆସିଲି କଳା ସର୍ଟ ପଡିବ ଜାଣିଲୁ।
ହଁ ହଁ ହଁ,
ଆରେ ପିଲା ପିଲି ଡଜନ ଆଉ ହେବାକୁ ମନ, ଆଉ ହେବାକୁ। ବାପାରେ, ଆରେ ଦୁଃଖେ ସୁଖେ ଦିନ ନିଏ ନିନ୍ଦି କର୍ମକୁ, ମୁଁ ଯାଉଛି ପୁରୋହିତ।
ଅଜା, କାହିଁ କେହି ଦେଖାଯାଉନାହାନ୍ତି କୁଆଡ଼େ?
ବାବାରେ, ତୁ ମତେ ବଡ ସାହି ତଳ ସାହି ବୋଲେକି ୱାସ ପାଟଣା ପର୍ଯ୍ୟନ୍ତ କହିଦେଲୁ, କାହିଁ ଗୋଟିଏ ହେଲା ଆଇଲେନି।
ହଁ,
ମୁଁ ବୁଢା ଲୋକ, ମୁଁ ଯାଇପାରିବିନି।
ନା, ମୁଁ ତାହେଲେ ଡାକୁଛି।
ନା ନା, ତୁ ଗୋଟେ କାମ କରେ, ଡାକିବୁ?
ହଁ ହଁ
ଆଉ ଡାକ ଯଦି ଡାକିବୁ।
ଅଜା, ମୁଁ ତ ଏଠି ପୂଜା କରିଦେଲି, ତତେ ଦେଖିକି ଧାଇଁକି ଆଇଲି।
ହଁ ହଁ ହଁ
ତାପରେ ତୁ ମତେ ତିନି ସାହି ବୁଲେଇ ସାଇଲୁ।
ହଁ।
ମୋ ଟାଙ୍କି ଲୋଡ ହେଇଯାଇଛି, ମୁଁ ଟିକେ ସୁସୁ କରିବି।
ଦେଖେ ତାକୁ, ଗାଁ ମଝିଟାରେ କହିଲାଣି ସୁସୁ କରିବ।
ହଁ, ଟିକେ ସୁସୁ କରିବି।
ବାପାରେ, ହଁ ନା, ଏଇଠି ଦୁବ ଘାସ ଗଛ କେରାଟେ ହବ ଅଛି, ହେଇଠି ଲୁଚି ଯା, ହେଇଠି ଲୁଚିକି ବସେ ବାପା।
ଆଉ ସେଠି ତ
ହଁ, ହେଇଠି କରେ। ହଁ, ଦେଖିକି କରେ, ଦେଖିକି। ଏଇ ଯୋଉ ଦୁବ ଘାସ ଉଠିନି, ଏଇ ଗଛ ଦିନ ତ ମାରିଦବୁ ଗଲା ଆଉ।
ହଁ
ହଁ, ଅସୁବିଧା ଅଛି।
ତ ହଁ, ଏଇପଟେ କରିବି, ଏଇପଟେ ସୁସୁ କରିଦଉଛି।
ହଁ, ଏଇ ଦୁବ ଘାସ ଗଛ ମାରିଦେ। ଏଇ ହଁ, ଏପଟେ ଯାଇଲୁ ବାପା, ମୁଥା ଗଛ ଗୁଡାକ ମାରିଦେ, ମାରିଦେ। ଏ ବାପା, ତୋ ଟୁଲୁ ମଟର ବନ୍ଦ କରେ, ତୋ ଟୁଲୁ ମଟର ବନ୍ଦ କରେ।
କଣ ପାଇଁ? କଣ ପାଇଁ?
କେହି ନାହାନ୍ତି କହ, ତୋ ଭାଗ୍ୟ ଭଲ, ନହେଲେ ମାରତିକ ତୁ ଯାହା ନେଇଥାନ୍ତୁ ମୁଁ ସେଇଆ ନେଇଥାନ୍ତି।
କାଇଁ, କଣ ହେଲା କି?
ତୁ ବ୍ରାହ୍ମଣ ପିଲାଟି, ଆରେ କାନରେ ପଇତା ଦେଇଛୁ।
ହଁ,
ଏ ଶଳା, କେହି ଦେଖି ନାହାନ୍ତି ମାରତିକ ତତେ ଯାହା ଗୁରେ।
ପୁରେଇ ଦେବି।
ଆଉ ସେପଟକୁ ଯାଆନା, ଗୋଟେ ଘେରା ପକେଇକି ସେପଟକୁ ଆଉ ଯାଆନା।
କେତେ ଘେରା? ଗୋଟେ ଘେରା ନା ଦି? ଆଉ
ପଇତା ତ ଯାହା ମାରା ହେଲାଣି ହେଲାଣି।
ଏଇଠି ଏଇଠିକୁ ଛାଡ଼ିବି,
ଏଇ ଗୋଟେ କହ ଜଭରି ଘାସ, ଲାଜୁକୁଳି ଫାଜୁକୁଳି ମାରି ପକା, ମାରିଦେ।
ଏଇପଟେ ମାରିଦେବି।
ହଁ, ମାରେ। ହଁ, ଏ ଶଳାର ଯାବତୀୟ ଡିଫେକ୍ଟ, ଆର ଠେସ ଦବାକୁ ପଡିବ।
ତୁ ଟିକେ ଠେସ ଦଉନୁ, ଠେସ ଦେ, ଛାଡ଼ି ଦେଇ ପାଖାପାଖି ପଳେଇବା।
ହଁ, ହଉ, ଆରମ୍ଭ କରେ।
ଦେ ଠେସ ଦେ। ଅଜା, ଓହୋ, କି ଶାନ୍ତି!
ଆରେ ତୋର ଟୁଲୁ ମଟର ଗୋଟେ ଅଲଗା ପ୍ରକାରିଆ ଆଉ ଠେସ ଲାଗୁଛି ଆଉ।
ତୁ ଠେସ ଦେଲୁ ବୋଲି ସରିଗଲା ନା ଆଉ।
ବାପା, ଆଉ ଡେରି କରନି, ଭୋଜି ହାଡେ ଶୀତ ହେଇଯିବ।
ନାଇଁ, ମୁଁ ଡାକୁଛି, ମୁଁ ଡାକିଲି।
ବେଗେ ବେଗେ ଧାଇଁ ଯା, ଏ ବାଟକୁ ପଳା, ଏ ବାଟକୁ। ହଁ।
ଆରେ ଛୋଟା ଭାଇନା, ଓ ଛୋଟା ଭାଇନା, ଆସ ଆସ।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ତ୍ରିନାଙ୍ଗ ତ୍ରିନାଙ୍ଗ ରେ ତ୍ରିନାଙ୍ଗ ଗର୍ଜି ଘୁଙ୍ଗରି ବଜଲା ବଜା ତ୍ରିନାଙ୍ଗ।
ଏଇଟାକୁ କୋଉଠି ରଖିଦେଲା, ତା ଦେହରେ ତା ଅବସ୍ଥା ନାହିଁ।
କରୁଛି ବାବା। ଅରେ, ଇଏ ଶାଗୁଆନ ଗଛ ପଇଲା ନା ପଟାସ କିରେ?
କହିଲା।
ନାତିଆ, ଏଇଟା ଗୋଟେ ମେଳେଇଛୁ, ଏଇଟା କଣ ଓଡିଶୀ ପକେଇ ପକେଇ ଆଇଲା କିରେ ବାଟ ଯାକ?
ମାନେ?
ଇଏ ବୋଧେ ତା ମା ପେଟରେ ଥିଲା ବେଳେ ତା ମା ଓଡ଼ିଶୀ ଡ୍ୟାନ୍ସ ଦେଖୁଥିଲା, ଇଏ କରି ପଡିଛି ଆଉ ଓଡ଼ିଶୀ ମାରି ମାରି ଆଉଥିଲେ ବାଟ ଆଗ। ଅଜା, ଇଏ ଯିବଟି? ମୁଁ ଡାକିଲି, ଇଏ ଯିବଟି ଅଯୋଧ୍ୟା ଯାଏ?
ଅରେ ବାପା, ତୁ ଯିବୁଟି?
ଯିବି ବୋଲି ଭାବୁଛି।
ବାପା ଭାବିଛି, ହଁ, ଓଡ଼ିଶୀ ନୃତ୍ୟ ପକେଇ ପକେଇ ଭାବିଛି। ହେଇଠି ବାବାରେ, ତୋର କିଏ ଚିହ୍ନା ଚିହ୍ନି ଅଛନ୍ତି?
କକେଇ।
ହଁ।
ଡାକିଲ କହିଲନି ତ।
କହିବି, କହିବି, ଏଠି କହିବି। ତୋର କିଏ ଚିହ୍ନା ଚିହ୍ନି ଅଛନ୍ତି, ଆଗ ଡାକି ପକା।
ଅଛନ୍ତି।
ଅଛନ୍ତି, ଧାଇଁ ଯା, ବାଟ ମୁହଁ ଯାଏ, ଧାଇଁ ଯା। ହଁ ବାବା, ଦେଖେ ତାକୁ।
ଜୋରେ ଡାକେ, ଜୋରେ।
କଙ୍ଗାଳି ଭାଇ ଡାକେ, ଜଲଦି ଜଲଦି ଆସ ହେ କଙ୍ଗାଳି ଭାଇନା।
କିଏ ସେ ଡାକୁଛ? ମୁଁ ତ ଏଇ ଗ୍ରାମର ଭାଇ। ଡାକ ଶୁଣି ମୁହିଁ ତର ତର ହୋଇ, ଡାକ ଶୁଣି ମୁହିଁ ତର ତର ହୋଇ ଆସିଛି ହୋଇ ଚାଲି। ଏଠି ତଳେଇକି ହେଲି।
ଏ ଅଜା, ଅଜା, ଭଲ କି ତାକୁ ଆଶୀର୍ବାଦ ଦିଅ। ଏ ଅଜା, ଟିକେ ଇଆଡ଼େ ଅନେଇଲ ଟିକେ। ଦିଅ, ଦିଅ, ତାକୁ ଆଶୀର୍ବାଦ ଦିଅ ଭଲ କି। ଏ ଅଜା, ସିଏ ତ କଣ ଗୋଟେ ଡାକିଲା କାଙ୍ଗାଳି ଭାଇନାକୁ, ଇଏ ତ କଣ ଗୋଟେ ଆଇଛି, ଇଏ ଯିବଟି ଅଯୋଧ୍ୟା ଯାଏ? ଇଏ ଯିବେଟି ସବୁ?
ନାଇଁ।
ଆଁ?
ହଁ, ସିଓର ସିଓର।
ଏ?
ତମେ ଡାକିଲ। ହଁ।
ଆଉ ତୁ ତ କଣ ହଲେଇ ହଲେଇ ପଳେଇ ଆଇଲୁ। ସିଏ କଣ? ଆରେ, ଏଟା ଟ୍ରାଫିକ ପୋଷ୍ଟରେ ଥିଲା ନା କଣ? ବାବାରେ, ଆର ନାଲିବତୀ।
ଏ ଅଜା, ଏ ଅଜା।
ହଁ।
ଆଙ୍କର ଯୋଉ ତାଳ, ମୋର
ହଁ। ଉପୁଡ଼ି ଗଲାଣି।
ଆରେ, ଜିନିଷଟା କଣ କହୁନା?
ହେଇଠି ତ ଆଉ ଫେର ହେଇ ଜିନିଷ, ତମେ ହେଇ ଜିନିଷ ଠେଇ ରହିଯିବ ଆଉ।
କହିବି।
ଏ ଆଉ ବିଳମ୍ବ କର ନାହିଁ, ଅଯୋଧ୍ୟାପୁର କେତେ ବାଟରେ ରହିଲାଣି, ମାରି ଆସ, ମାରି ଆସ, ମାରି ଆସ।
ଚାଲ ଚାଲ, ଅତି ଶୀତଳ ହେଇଯିବ।
ହଁ, ଆଉ ରହିବ?
ନାଇଁ ନାଇଁ, ଚାଲ।
ଆରମ୍ଭ କର। ହଁ। ମାରିବା ମଜାରେ କାଲି ରାମ ହେଲେ। ଏ ଭାଇ,
ମାରିବା ମଜାରେ କାଲି ରାମ ହେଲେ।
ଆରେ ବାଣ ସହିତ କେତେ ବାଜୁଛି ବାଜା।
ହଁ, ଜାଣିଲ, ଅଯୋଧ୍ୟା ପୁରା କଣ ଅଯୋଧ୍ୟା ହେଇଥିବ କି? ସେ ସ୍ୱର୍ଗପୁର, ଜାଣିଲ କି? ଏ ଧାରି ଧାରି ପୂର୍ଣ୍ଣ କୁମ୍ଭ ହୋଇଥିବ।
ଆଉ କିଛି ଜାଣିଥିବ?
ପଚାରି ଦେଖିଲ, ଆରେ ଚୁତ ପଟେ
ଏଠି କି ଇଏ ଆସିଥିବେ କି?
କିଏ କିରେ?
ଏଇ ଯୋଉ ଗେରୁଆ ବସ୍ତ୍ର ପିନ୍ଧିକି ଦାଢି ଫାଢି ବୁଲେଇ ରଖିଥିବେ।
ଜଟିଆ ବାବା।
ହଁ, ସେଇ।
ଆରେ ସେଠି ବହୁ
ମୁନି ଋଷି ଦର୍ଶନ କରିବା।
ଆରେ ଜନ୍ମ ଜନ୍ମାନ୍ତର ପାପ ଧୌତ କରିବା।
ଭାଇ ମାରିବା ମଜାରେ କାଲି ରାମ।
ଓ।
ଦେଖୁଛ କେତେ ବଡ ଆଇଛନ୍ତି ଆ ନଷ୍ଟ ଯିବ।
ଆରେ ଏଇଟା ତ ଆର ଷ୍ଟେପନି ଥିଲା, ଆ ନମ୍ବର ଏଇଟା ତ କଣ ଗୋଟେ ହୁଇସିଲ ପକାଇଛି ଗୋଡ଼।
ଆମ କାଳିଆ କତିକି ଯାଇ ତାପରେ ଅଯୋଧ୍ୟା ଯିବା।
ଏଇ।
ଏଇଠି କକେଇ, ଏଇ ଫୁଲୁ ବାବୁଙ୍କ କ୍ଷୀରି ଖାଇକି ଖାତ ବାହାରିଛି ଆଉ।
ତମେ ତ ଲୋଭିଆ ଲୋକ, ଖାଇଦବ ଆଉ।
ନାଇଁ, ବାନ୍ଧି।